କଥାରେ ଅଛି, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଭାଗ୍ୟ କେତେବେଳେ କାହାକୁ ନେଇ କେଉଁ ଜାଗାରେ ରଖିବ, ତାହା କେହି କହିପାରିବେ ନାହିଁ। ଗୋଟିଏ ଛୋଟ ଭୁଲ ଜୀବନର ଗତିପଥ ବଦଳାଇ ଦିଏ। ପଛକୁ ଫେରିବାକୁ ଚାହିଁଲେ ବି ଆଉ ଫେରି ହୁଏନି। ଭାଗ୍ୟ ଏମିତି ଏକ କ୍ରୂର ପରିହାସ କରିଛି ଜଣେ ଆନ୍ତର୍ଜାତିକ ରଗବୀ ଖେଳାଳିଙ୍କ ସହିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗିରିଣ୍ଡା ଗାଁର ଏ ହେଉଛନ୍ତି ସୁଜାତା ପ୍ରଧାନ, ଓଡ଼ିଶାର ରଗବୀ ଦଳର ପୂର୍ବତନ କ୍ୟାପ୍ଟେନ୍। ରଗବୀରେ ବହୁ ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ମାତ୍ର ଏବେ ସେ ମୂଲ ଲାଗି ପେଟ ପୋଷୁଛନ୍ତି। ଛେଳି ଚରାଇ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ରଗବୀ ଖେଳୁଥିବା ବେଳେ ଗୋଟିଏ ଛୋଟ ଭୁଲ କରିଥିଲେ ସେ। ଭଲ ପାଇ ଜଣଙ୍କ ହାତ ଧରି ଚାଲି ଆସିଥିଲେ। ଫଳରେ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା ନିଜର ପ୍ରିୟ ଖେଳ, ନିଜର କ୍ୟାରିୟର। ବାସ୍, ସେଇ ଦିନଠୁ ଆରମ୍ଭ ହେଲା ତାଙ୍କ ଜୀବନର ଅଧୋଗତି।
ଯେତେବେଳେ ଷଷ୍ଠ ସପ୍ତମ ପିଲା ରଗବୀ ଟିମ୍ ଆସିଲା ଖେଳିବାକୁ ଡାକିଲେ, ମୁଁ ତାଙ୍କ ଖେଳ ଦେଖି ଆଗ୍ରହ ହେଲି ଖେଳିବାକୁ। ମୁଁ ଯେହେତୁ ଖେଳୁଥିଲି ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ସେଥିରେ ମୁଁ ଫାଷ୍ଟ ଆସୁଥିଲି। ମୁଁ ତାଙ୍କୁ ମାନଙ୍କୁ, ଆମ ସାର୍ଙ୍କୁ କହିଲି, ସାର୍, ମୁଁ ରଗବୀ ଟିମ୍ରେ ଖେଳିବାକୁ ଚାହୁଁଛି ତାଙ୍କ ଷଷ୍ଠ ସପ୍ତମ ପିଲାଙ୍କ ସହିତ। ମୁଁ ଷଷ୍ଠ ସପ୍ତମରେ ପ୍ରଥମେ ରଗବୀ ଖେଳିବାକୁ କିଟ୍କି ଆସିଥିଲି। କିଟ୍ରୁ ଖେଳିକି ସିଲେକ୍ସନ୍ ପାଇସାରିଲା ପରେ ମୁଁ ଇଂଲଣ୍ଡ ଯାଇଥିଲି ଖେଳିବାକୁ। ସପ୍ତମରେ ଇଂଲଣ୍ଡ ଯାଇଥିଲି। ସପ୍ତମରୁ ଆସି ସାରିଲା ପରେ ଅଷ୍ଟମ ନବମରେ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ଖେଳିଥିଲି। କଳିଙ୍ଗ ଷ୍ଟାଡ଼ିୟମରେ 4-5 ଥର ମ୍ୟାଚ୍ ହେଇଛି। ସେଠିକି ବାଙ୍ଗାଲୋର, ମହାରାଷ୍ଟ୍ର, ଚେନ୍ନାଇ, କେରଳ ସବୁ ଷ୍ଟେଟ୍ରୁ ଆସନ୍ତି ପିଲା ଖେଳିବାକୁ।
ଚେନ୍ନାଇ,
ସେଠି ବି ଆମେ ଖେଳିଥିଲୁ ତାଙ୍କମାନଙ୍କ ସହିତ। ସେଠି ଖେଳିବାରେ ମୋତେ ଆଉ ସ୍କୁଲ ତରଫରୁ କୌଣସି ଖେଳ ହେଲାନି। ମୋତେ ରଗବୀ ଆସୋସିଏସନ୍ ମୋତେ ଡକେଇଥିଲେ। ମୁଁ ତାଙ୍କ ରଗବୀ ଆସୋସିଏସନ୍ ଟିମ୍ ତରଫରୁ ମୁଁ ରଗବୀ ଖେଳେ। ତାପରେ ମୋର ବିବାହ ହେଇଯାଇଥିଲା, ବିବାହ କରିଦେଇଥିଲେ। ମୁଁ ଗିରିଣ୍ଡା ଗାଁରେ ବିବାହଘର ମୋର ହେଇଥିଲା। ମୁଁ ବହୁତ ଅଭାବ ଅନଟନରେ ଚଳୁଛି। ମୋର ପରିବାରରେ 9 ଜଣ ମେମ୍ବର ଅଛନ୍ତି। ମୋ ସ୍ୱାମୀ ଦିନ ମଜୁରିଆ। ସେ 5 ଦିନ ଘରେ ବସିଲେ ଦିନେ କାମ କରି ଯାଉଛନ୍ତି। ମଜୁରୀ ଯେହେତୁ ମିଳୁନି, ଦିନେ କାମ କଲେ 5 ଦିନ ଘରେ ବସୁଛନ୍ତି। ସେଥିରେ 9 ଜଣ ବହୁତ ଅସୁବିଧାରେ ଆମେ ଚଳୁଛୁ। ମୁଁ ଆଇଲିଣି 5 ବର୍ଷ ହେଲାଣି, କୌଣସି ରାସନ କାର୍ଡ଼ ନାହିଁ। ମୁଁ ଆଧାର କାର୍ଡ଼ ନେଇକି ଦେଉଛି ବି, ମୋର ଏପର୍ଯ୍ୟନ୍ତ ହେଲାଣି ରାସନ କାର୍ଡ଼ ହେଇନି ବି। ଘର ମୁଣ୍ଡ ଗୁଞ୍ଜିବାକୁ ବି ଘର ନାହିଁ ସାର୍। ଆଜ୍ଞା, ମୁଁ ଖେଳକୁ ଜାରି ରଖିବି ଏବଂ ପିଲାମାନଙ୍କୁ ବି ଖେଳ ଶିଖେଇବି। ଆଗକୁ ଯେମିତି ଉନ୍ନତି ଆଉ ଗୌରବ ଆଣନ୍ତି ଓଡ଼ିଶା ପାଇଁ, ଭାରତ ପାଇଁକା ଝିଅମାନେ ସ୍ୱର୍ଣ୍ଣ ପଦକ ଆଣିପାରନ୍ତି। ମୁଁ ବହୁତ ଅନୁରୋଧ କରୁଛି ସରକାରଙ୍କୁ, ମୋତେ କୌଣସି ସରକାରୀ ସହାୟତା ମିଳନ୍ତା ଯଦି ପିଲାମାନଙ୍କୁ ଶିଖେଇ ପାରନ୍ତି।
ଖୋର୍ଦ୍ଧା ଜିଲ୍ଲା ନନ୍ଦନକାନନ ଥାନା ଅଧୀନରେ ଆସୁଥିବା ରଘୁନାଥପୁର ଅନ୍ତର୍ଗତ ପଦସାହି ଗ୍ରାମର କୈଳାସ ପ୍ରଧାନଙ୍କ ଝିଅ ସୁଜାତା ପ୍ରଧାନ ଜଣେ ରଗବୀ ଖେଳାଳି ହିସାବରେ ରାଜ୍ୟ ଓ ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ଦ୍ୱାଦଶ ଶ୍ରେଣୀରେ ପଢ଼ିବା ବେଳେ କେରଳରେ ଖେଳି 2015 ମସିହାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତା ପୂର୍ବରୁ ସପ୍ତମ ଶ୍ରେଣୀରେ ପଢ଼ିବା ସମୟରେ ଦେଶ ବାହାରେ ଇଂଲଣ୍ଡରେ ମଧ୍ୟ ଖେଳିଛନ୍ତି। ଏବେ ଜୀବିକା ଓ ଅର୍ଥ ଅଭାବରୁ ଅଭାବ ଅନଟନରେ ବିତୁଛି ଜୀବନ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର, ରାସନ କାର୍ଡ କିମ୍ବା କୌଣସି ସରକାରୀ ଭତ୍ତା କିଛି ବି ପାଇନାହାନ୍ତି। ଏବେ ଘର କହିଲେ ଭଙ୍ଗା କୁଡ଼ିଆଟିଏ, ସେଇଥିରେ ବିତୁଛି ଜୀବନ। ଘରର ଅଳନ୍ଧୁ ଭିତରେ ହଜିଯାଇଛି ରଗବୀରେ ପାଇଥିବା ମେଡାଲ ଓ ସାର୍ଟିଫିକେଟ୍। ସେଦିନର ସ୍ମୃତି ସାଉଁଟୁଥିବା ବେଳେ ଆଖି କୋଣରୁ ତାଙ୍କର ଜକେଇ ଆସିଥିଲା କେଇଟୋପା ଲୁହ। ଆଉ ସେଇ ଲୁହ ହିଁ କହୁଥିଲା ସୁଜାତାଙ୍କ କରୁଣ କାହାଣୀ। ନୟାଗଡ଼ ରଣପୁରରୁ ପ୍ରବୀଣ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।